କବିତାର ଶୀର୍ଷକ ବିପ୍ଳବ, ଏକ ଆଧୁନିକ କବିତା। ସ୍ୱୀକାର କରୁଛି ମୁଁ ତୁମ ଜୀବନଯାପନ କରୁଥିବାର ଅଙ୍ଗଭଙ୍ଗୀ, ସ୍ୱୀକାର କରୁଛି ମୁଁ ତୁମ ଜୀବନଯାପନ କରୁଥିବାର ଅଙ୍ଗଭଙ୍ଗୀ। କିଛି ମାତ୍ରାରେ ଗ୍ରହଣ କରିଥାଏ ତୁମ ବ୍ୟବସ୍ଥା ମଧ୍ୟରେ ସ୍ଥାପନା କରିଥିବା ନିୟନ୍ତ୍ରିତ ସଂଯମତାକୁ। ମୁଁ ବୁଝିପାରେ ତୁମ ଯଥାର୍ଥ ପ୍ରତିପାଦନ କରୁଥିବା ପ୍ରୟାସ। ତଥାପି ଉଙ୍କି ମାରେ ଅନେକ ପ୍ରଶ୍ନବାଚୀ। ଜନ ମତାନ୍ତରତା ମଧ୍ୟରେ ଗତି କରି ମୁଁ ବୁଝିବାକୁ ଚେଷ୍ଟା କରେ ତୁମ ସତ୍ୟତାକୁ। ତଥାପି ବିକ୍ଷିପ୍ତ କରିଦିଏ ଚେତନାରେ ମୋର ଗୋଟିଏ ନିର୍ଦ୍ଦିଷ୍ଟ ବିଚାରଧାରାକୁ ତୁମ ପାଖରେ ଅବତରଣ କରିବା ପାଇଁ। ହଁ, ମୁଁ ସହ୍ୟ କରିବାର ସୀମାକୁ ଅତିକ୍ରମ କରିନାହିଁ। ଏହି ଏକତ୍ରିତ ମଧ୍ୟରେ ଅନେକତାର ଯୋଗ ସଂଯୋଗ ସମ୍ପର୍କିତ ବାରିଧାରା। କିନ୍ତୁ ବେଳେବେଳେ ଅସହ୍ୟ ମନେ ହୁଏ ତୁମ ସ୍ୱାର୍ଥ ନିହିତ ପଦକ୍ଷେପ ସବୁ। ଅନ୍ୟାୟର ଧ୍ୱଜା ନେଇ ପରିଭ୍ରମଣ କରୁଥାଅ ଏଇ ମୋ ସମାଜ ମଧ୍ୟରେ। ଅନ୍ତଃକରଣ ଦେଇ ଆଉ କେତେଦିନ ତୁମ ପ୍ରଲୋଭନର ଚିତ୍ର ଆଙ୍କିବ କଳା ଦୁନିଆର କଳାପଟାରେ କଳା ରଙ୍ଗର କଲମ ନେଇ? ସମୟ ଆସିଛି ମୋର, ଲିଭାଇ ଦେବି ତୁମ ଅଯଥା ଚିହ୍ନ ବର୍ଣ୍ଣ। ଆଉ ପ୍ରୟାସ ପ୍ରଶ୍ରୟ ଦେବିନି ମୁଁ ତୁମକୁ। ମୋର ପବିତ୍ର ଧରାପୃଷ୍ଠରେ ମାନବିକତାର ମୂଲ୍ୟବୋଧ ଅତୀତ ଇତିହାସରେ ଗତି କରୁଥିବା ଭଳି ବର୍ତ୍ତମାନ ଦୁନିଆର ଅଭିନବ ଯୋଗ୍ୟ ବିବେଚିତ ଆବଶ୍ୟକତାର ପୂରଣ ମୋର ଲକ୍ଷ୍ୟ। ତଥାପି ସ୍ୱୀକାର କରିବାକୁ ହେବ ଏହି ଜନସମାଜର ସମର୍ଥନକୁ ଗ୍ରହଣ କରିବାକୁ ବାଧ୍ୟ ହେବ ତୁମେ ଜଣା ଅଜଣାରେ ସନ୍ଧି ହୋଇ ରହିଥିବା ତୁମ ପାରିପାର୍ଶ୍ୱିକ ବିଷୟମାନ ସମୂହ। ଅବହେଳା କରିବିନି କେବେ ମୋର କ୍ରାନ୍ତିକାରୀ ପଦକ୍ଷେପଣାସ୍ତ୍ର। ପରିବ୍ୟାପ୍ତ ଭାବରେ ମୋର ଆନ୍ଦୋଳନର ଯାତ୍ରା ଆରମ୍ଭ କରୁଅଛି। ବିପ୍ଳବ ନାମଟି ମୋର ଆଖ୍ୟା ପାଇଅଛି ମାନବ ଜାତିର ମହାନତା ଗଭୀର ତତ୍ତ୍ୱ ମଧ୍ୟରୁ। ଛାଡ଼ିବିନି ତୋତେ, ପ୍ରତିଜ୍ଞା ନେଉଛି। ଆବଶ୍ୟକତା ପଡ଼ିଲେ ଆଉ ଥରେ ଓହ୍ଲାଇ ଆସିବି ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ। ପରିବର୍ତ୍ତନ ମୋର ପ୍ରକୃତ ସ୍ୱଭାବ ହେଲେ ବି ପ୍ରତୀୟମାନ ହେବି, ଆଲୋକପାତ କରାଇବି ଏଇ ମୋର ରାଇଜରେ, ଏଇ ମୋ ଦୁନିଆରେ। ସତ୍ୟର ବଳ ନେଇ, ଶକ୍ତିର କାଳ ନେଇ ଆସୁଛି, ଆଉ ଥରେ ଆସିବି।